ଭିଜିଲାନ୍ସ ଜାଲରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦୋବଲ ପଞ୍ଚୟତର କାର୍ଯନିର୍ବାହି ଅଧିକାରୀ। 8000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି କାର୍ଯନିର୍ବାହି ଅଧିକାରୀ ବୈଦେହୀ ମୁଣ୍ଡା। ସୋଧ ଅଞ୍ଚଳରୁ ସୁବୋଧ ଦାସଙ୍କ ଠାରୁ ଏକ ରାସ୍ତା ପାର୍ଶ୍ୱ ଡ୍ରେନ୍ କାର୍ଯ୍ୟ ବାବଦକୁ 40,000 ଟଙ୍କା ଫାଇନାଲ ବିଲ୍ କରିବାକୁ 8000 ଟଙ୍କା ଦାବି କରିଥିଲେ ବୈଦେହୀ। ପୂର୍ବ ଯୋଜନା ମୁତାବକ ସୁବୋଧ ତାଙ୍କୁ ଲାଞ୍ଚ ଦେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏନେଇ ଏକ ସ୍ୱତନ୍ତ୍ର ଟିମ୍ ପଞ୍ଚାୟତ କାର୍ଯନିର୍ବାହି ଅଧିକାରୀ ବୈଦେହୀ ମୁଣ୍ଡାଙ୍କ କାର୍ଯ୍ୟାଳୟ ଓ ଭଦ୍ରକ ସ୍ଥିତ ଘରେ ଚଢ଼ାଉ କରି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି।
ସେ ବିଲ୍ ପାସ୍ କାମ ସରିଯାଇଛି, କିନ୍ତୁ ବିଲ୍ ପାସ୍ କରିବା ପାଇଁ ପିଓ 8000 ଟଙ୍କା। ପିଓ ହେଉଛନ୍ତି ବୈଦେହୀ ମୁଣ୍ଡା, ଡୁବଲ ଜିପିରେ ସେ ଅଛନ୍ତି। ସେ 8000 ଟଙ୍କା ତାଙ୍କଠୁ ଲାଞ୍ଚ ମାଗିଥିଲେ। ସେଇ ଲାଞ୍ଚ ଆଜି ଯେତେବେଳେ ଦିଆଯାଉଥିଲା, ତାଙ୍କୁ ଆମେ ଧରିଲୁ ତାଙ୍କ ଜିପି ଅଫିସ୍ ପାଖରେ। Court forward.